ମୋତେ କଲ୍ କଲେ, ମୁଁ ଆଡ଼େ ପଳେଇଲି, ମୁଁ କଥା ହେଉଥିଲି।
ଗତ ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ଆଉ ଆଜ୍ଞା, ଆମେ ଯେତେ ଯେଉଁଠିକି ପ୍ରୋଗ୍ରାମ୍ ଗଲେ ବି ଆଜ୍ଞା, ଆମେ ଅପେକ୍ଷା କରୁ କେତେବେଳେ ଗୋଟେ ସେମିତି ଅଡ଼ିଏନ୍ସ ମିଳିବ, ଯେଉଁଟା ଆମକୁ କଳିଙ୍ଗନଗରରେ ମିଳିଛି। ଆଉ ଆଜି ତ ବିଶେଷ ଭାବରେ କହି ମନ୍ତ୍ରୀ ମହୋଦୟ ନିଜେ ଆସିଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି। ଆଉ ଯେଉଁ ରୂପରେ ଆଜ୍ଞା ଜନତା ଜନାର୍ଦ୍ଦନଙ୍କର ସପୋର୍ଟ ମିଳିଛି, ତାଠୁ ବଡ଼ ଆଉ କିଛି କହିପାରିବିନି ଆଜ୍ଞା। ବାସ୍ ଏତିକି କହି ବହୁତ ଖୁସି ଅଛୁ ଆମେ। ଆଉ ଆମେ ଚାହିଁବୁ କି ଏମିତି ଆଜ୍ଞା ଆମ ରାଜ୍ୟ ଆଗକୁ ବଢ଼ି ଚାଲୁ। ଆମେ ବାହାରେ ସବୁବେଳେ ଦେଖିଛୁ ବହୁତ ପ୍ରୋଗ୍ରାମ୍ ହେଉଥିଲା, କିନ୍ତୁ ଏବେ ଆମ ରାଜ୍ୟରେ ଆଜ୍ଞା, ମାନେ ଆମେ ଯଦି ଦେଖିବା ନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ୍ ହେଉଛି, ୟାଠୁ ଖୁସି ବିଷୟ ଆଉ କ'ଣ ହେଇପାରେ? ଗୋଟିଏ ଏଇ ଲୋକାଲ କଳାକାର ଯେଉଁମାନେ ଅଛନ୍ତି, ଲୋକାଲ ପ୍ରତିଭା, ଏଇଠିକାର ଅଞ୍ଚଳର ପିଲା ଯେଉଁମାନଙ୍କ ପାଖରେ ବହୁତ ପ୍ରତିଭା ଅଛି, ସେମାନଙ୍କ ପାଇଁ ବି ଆଜି ଏ ମଞ୍ଚ ଆମେ ଯୋଗାଇ ଦେଇଛୁ। ଆଉ ଆଶା କରୁଛୁ ଆଗକୁ ବହୁ ମାତ୍ରାରେ ଏଇ ମାଟିରୁ ଆଜ୍ଞା ବହୁତ କଳାକାର ଜନ୍ମ ନେବେ। କିନ୍ତୁ ଥଣ୍ଡା ପରିବର୍ତ୍ତେ ଆଜ୍ଞା ବହୁତ ଲୋକ ଆସୁଛନ୍ତି। ବିଶେଷ କରି ମୁଁ କହିବି ଯେଉଁ ମହିଳାମାନେ ଆଉ ଶିଶୁମାନେ, ତାଙ୍କୁ କଷ୍ଟ ଲାଗୁଥାଇପାରେ ଆଜ୍ଞା, କିନ୍ତୁ ଏଠି ବସିଲା ପରେ ସେମାନେ ବି ଆଜ୍ଞା ପୁରା ଝୁମି ଉଠୁଛନ୍ତି। ଏତେ ଦର୍ଶକଙ୍କର ଭଲ ପାଇବା ରହିଛି। ଆଉ ସମସ୍ତେ ଜାଣିଛନ୍ତି, କାହିଁକିନା କଳିଙ୍ଗନଗର ମହୋତ୍ସବ ଯେଉଁ ଆଡ଼ମ୍ବରରେ ହୁଏ ଆଜ୍ଞା, କିଏ ବା ରହିପାରିବ? ସେଥିଲାଗି ଆପଣ ନିଜେ ଦେଖିଲେ ଜାଣିପାରିବେ, ବହୁ ମାତ୍ରାରେ ଦର୍ଶକଙ୍କର ସପୋର୍ଟ ରହିଛି, ତାଙ୍କ ଆଶୀର୍ବାଦ ନିହାତି ଭାବେ ରହିଛି କହିବି।
କଳିଙ୍ଗ ନଗର ମହୋତ୍ସବ ପ୍ରତିବର୍ଷ ଭଳି ଏଥର ମଧ୍ୟ ମହା ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି। ଆଉ ଇଏ ଜାନୁଆରୀ 27 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହୋତ୍ସବ ଚାଲିବ। ଏଠି ବିଭିନ୍ନ ପ୍ରକାରର ଷ୍ଟଲ୍ ସବୁ ରହିଛି, ଯାହା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି, ସେମାନେ ତାଙ୍କର ଷ୍ଟଲ୍ ପ୍ରଦର୍ଶନ କରିଛନ୍ତି ଏବଂ ଏ ଅଞ୍ଚଳରେ ଯେତେ ସବୁ କୁଶଳୀ କାରିଗର ଅଛନ୍ତି, ତାଙ୍କର ବି ଷ୍ଟଲ୍ ଆସିଛି। ଆଉ ସର୍ବୋପରି ସମସ୍ତଙ୍କ ପାଇଁ ଦେଖିବା ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ସୁନ୍ଦର ଭାବରେ ମଞ୍ଚ ପ୍ରସ୍ତୁତ ହେଇଛି। ଏ ଅଞ୍ଚଳର ଲୋକକଳା ଏବଂ ବିଭିନ୍ନ ଖ୍ୟାତନାମା ଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ଗୀତ ପରିବେଷଣ କରାଯିବ। 7 ଦିନ କାଳ ଏ ଅଞ୍ଚଳବାସୀ କଳିଙ୍ଗନଗର ମହୋତ୍ସବକୁ ଯେମିତି ହର୍ଷ ଉଲ୍ଲାସରେ ଉପଭୋଗ କରିବେ, ସେଥିପାଇଁ ଏ ଚେଷ୍ଟା ଜାରି ରହିଛି।
ସେ ଆଜି ଆମର ମନ୍ତ୍ରୀ ମହୋଦୟ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଆମ ସମସ୍ତଙ୍କ ପ୍ରିୟ ଡାନି ଭାଇଙ୍କୁ ସମ୍ମାନିତ କରିବେ ଆଜି କଳିଙ୍ଗ ନଗର ମହୋତ୍ସବର ଏଇ ଦ୍ୱିତୀୟ ସନ୍ଧ୍ୟାରେ। ଏବଂ ସମସ୍ତ ପ୍ରିୟ ଡାନି ଭାଇ, ରିକ୍ୱେଷ୍ଟ କରିବି ଆମ ସମସ୍ତ ପ୍ଲାଣ୍ଟର ହେଡ୍ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ
ସମ୍ବର୍ଦ୍ଧିତ କରିବା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ପ୍ଲାଣ୍ଟ ହେଡ୍କୁ। ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସାଗର ସିମେଣ୍ଟର ପ୍ଲାଣ୍ଟ ହେଡ୍କୁ, ସେ ମଞ୍ଚ ଉପରେ ଉପସ୍ଥିତ ରହିବେ। ଭିସା ଷ୍ଟିଲ୍ସ ପ୍ଲାଣ୍ଟ ହେଡ୍ ଶ୍ରୀ ଚିର ମିଶ୍ରିଲା।
ରୂପାନ୍ତରୀକରଣ ଦିଗରେ ଆଜି ଆଗେଇ ଚାଲିଛି ବି ମଧ୍ୟ କଳିଙ୍ଗ ନଗର ମହୋତ୍ସବ ବନ୍ଧୁଗଣ। ତେଣୁକରି ଏଥର ପ୍ରତ୍ୟେକ ବର୍ଷ ଆମେ 5 ଦିନର କାର୍ଯ୍ୟକ୍ରମ କରିଥାଉ, ଇଏ 7 ଦିନର କାର୍ଯ୍ୟକ୍ରମ ରହିଛି। ଅନେକ ଏଥର ଦେଖୁଥିଲି ଭାଇମାନେ କିଭଳି ଭାବରେ ଅନେକ ଶିକ୍ଷିତ ହେଇପାରିବେ, ଉନ୍ନତି କରିପାରିବେ, ସେ ଦିଗରେ ସଚେତନତା କାର୍ଯ୍ୟକ୍ରମରେ ବି ମଧ୍ୟ ଅନେକ ଏଥର ସ୍ମଲ ସ୍କେଲ ମାଇକ୍ରୋ ଇଣ୍ଡଷ୍ଟ୍ରିଜ ସମସ୍ତେ ତାଙ୍କର ଷ୍ଟଲ ବି ମଧ୍ୟ।
I love you, I love you. 1 4 1 4 3. I love you, I love you, I love you. Thank you, thank you so much, thank you.
Nitin, ଆପଣମାନଙ୍କୁ କହିଥିଲେ 143 I love you, ମତେ ରିପ୍ଲାଏ କିଛି ବୁଝିପାରୁଛ? ଥଣ୍ଡାରେ କହିବା କଷ୍ଟ ହବ, ତାଳି ମାରିବ ଥୋଡ଼ି ନା କଷ୍ଟ ହବ। ଶୁଣିଛୁ କିଛି ତାଳି। ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଧୀରେ ଧୀରେ ଆମକୁ ଯୋଉ ସହଯୋଗଟି ଦଉଛନ୍ତି, ସେ ସହଯୋଗ ପାଇଁ ଆଜ୍ଞା ଯେତେ କୃତଜ୍ଞତା। ସବୁ କଥା ଭିତରେ ଆଜିକାଲି ଆମେ ଭୁଲି ଯାଉଛୁ କି ଆମେ ଟିକେ ବର୍ତ୍ତମାନ ଆଗକୁ ମାଡ଼ି ଆସିଛେ, ମାନେ ଟିକେ ଏମିତି ଦେଖିବା ପାଇଁ ଆଜ୍ଞା ଆଜି ମୌକା ମିଳିଛି, ଆମେ ଦେଖିବା, କିନ୍ତୁ ଆପଣଙ୍କ ସମୟରେ ବି ବସୁଲ ହବା। ନେକ୍ସଟ ତାଙ୍କର ଭିଡିଓ କେତେବେଳେ ଆସିବ ଆଉ ଆଜି ଆପଣଙ୍କ ସାମ୍ନାରେ ସେମିତି କିଛି ଧମାକା ହବ କାହିଁକି ବି ଆଜ୍ଞା ଆପଣ ମୁହଁରେ ହସଟେ ଫୁଟିଯାଇ ତାଙ୍କୁ ମଞ୍ଚକୁ ଡାକିବାର ସମୟ ହେଇଛି। ଚାହିଁବି ଆମେ ସବୁ ଯାହାକୁ ଆମେ ଅପେକ୍ଷା କରିଛେ, ଆମ ସମସ୍ତଙ୍କ ଫେଭରେଟ ୟୁଟ୍ୟୁବର।
କଳିଙ୍ଗନଗର ମହୋତ୍ସବ 2024 ଭିନ୍ନ ରୂପରେ ଦେଖୁଛନ୍ତି, ନୂତନ ଚିତ୍ର ଦେଖୁଛନ୍ତି, ସୌନ୍ଦର୍ଯ୍ୟ ବଢ଼ିଛି, ଲୋକମାନେ ଆକୃଷ୍ଟ ହେଉଛନ୍ତି। ଆଜି ଦ୍ୱିତୀୟ ଦିନ ଇଏ, ଏଥର 7 ଦିନର କାର୍ଯ୍ୟକ୍ରମ ନିଆଯାଇଛି। ପ୍ରତ୍ୟେକ ବର୍ଷ 5 ଦିନର କାର୍ଯ୍ୟକ୍ରମ ହେଇଥାଏ, ଏଥର 7 ଦିନର କାର୍ଯ୍ୟକ୍ରମ ରହିଛି। ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ତା ସାଙ୍ଗରେ ଅନେକ ନୂତନ କାର୍ଯ୍ୟକ୍ରମ ବି ମଧ୍ୟ ଷ୍ଟଲ୍ ବି ମଧ୍ୟ ଦେଖୁଛନ୍ତି। ଏଥର ଯେମିତି ଏଗ୍ରିକଲଚର ସେକ୍ଟରକୁ ଫୋକସ୍ ରଖିକି ଏ ଅଞ୍ଚଳର ଚାଷୀ ବିଷୟରେ ଲୋକମାନେ ଅଧିକ ସଚେତନ ହେଇପାରିବେ, ଏଗ୍ରିକଲଚର ସେକ୍ଟରଠୁ ଆରମ୍ଭ କରିକି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ବି ମଧ୍ୟ ଅନେକ ଏଥର ଷ୍ଟଲ୍ ବି ମଧ୍ୟ ରଖିଛନ୍ତି। ଏ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ରହିଛି, ଯାହା ସବୁ ବର୍ଷ ତମାମ ନୂଆ ଜିନିଷ ଜାଣିବା, ଶିଖିବା, ବୁଝିବା, କାର୍ଯ୍ୟକ୍ରମରେ ଲଗାଇବା, ସେ ଦିଗରେ କଳିଙ୍ଗନଗର ମହୋତ୍ସବ ରହିଛି। ତା ସାଙ୍ଗରେ କଳା ସଂସ୍କୃତି ଐତିହ୍ୟକୁ କିଭଳି ଭାବରେ ଆହୁରି ଆଗେଇ ନେବା ପାଇଁ, ସମ୍ମାନ ବଢ଼ାଇବା ପାଇଁ ଏବଂ ବିଶେଷ କରି ଏଥର 3 ଦିନ ଖାଲି ସ୍ୱତନ୍ତ୍ର ଭାବରେ ରହିଛି ଲୋକାଲ ଟ୍ୟାଲେଣ୍ଟ, ଯାହା ସବୁ କଳା ରହିଛି, ଯାହାଙ୍କ ଭିତରେ ପ୍ରତିଭା ରହିଛି, ଲୋକାଲ ଟ୍ୟାଲେଣ୍ଟକୁ କିଭଳି ଭାବରେ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏ କଳିଙ୍ଗନଗର ମହୋତ୍ସବ 3 ଦିନ ଖାଲି ରହିଛି ଲୋକାଲ ଟ୍ୟାଲେଣ୍ଟକୁ ଏ ପ୍ଲାଟଫର୍ମ ଦେବା ପାଇଁ।